କୁହୁଡି -ରତନପୁର ଗ୍ରାମରେ ଗାଆଣୀ ଯାତ୍ରାର ଭସାଣି ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କୁହୁଡି -ରତନପୁର ଗ୍ରାମର ତେଲୁଗୁ ସାହିରେ ଗାଆଣୀ ଯାତ୍ରାର ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 125 ବର୍ଷ ଧରି ଏହି ଗ୍ରାମରେ ଏହି ପର୍ବ ପାଳନ କରାଯାଉଛି। ଜଗତ ଜନନୀ ମା ଗୌରୀ ଦେବୀଙ୍କୁ ଶାରଦୀୟ ନବରାତ୍ର ପୂଜା ବେଳେ ଏହି ପର୍ବ ଆରମ୍ଭ ହୋଇ ବିଜୟା ଦଶମୀରେ ସମାପନ ହେବା ପରେ ମା ଗୌରୀ ଦେବୀଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମେଲାଣି ଦିଆଯାଇଥିଲା। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଜାକଜକମରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ଏହି ପୂଜା ଅର୍ଚ୍ଚନା କରିବା ସହିତ ଏହି ବ୍ରତ ପାଳନ କରିଥାନ୍ତି। ମା ମଙ୍ଗଳା ଦେବୀ, ମା ଗୌରୀ ଦେବୀଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। କ୍ଷେତରୁ ଧାନ ଗଛ ଆଣି ଦୀର୍ଘ 9 ଦିନ ଧରି ପୂଜା ଅର୍ଚ୍ଚନା କରିବା ସହିତ ଗ୍ରାମର ମଙ୍ଗଳ କାମନା କରାଯାଏ। ଏହି ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି ନିମନ୍ତେ ମାଙ୍କୁ ସନ୍ତୁଷ୍ଟିକରଣ ନିମନ୍ତେ ପୂଜା ଅର୍ଚ୍ଚନା କରାଯାଏ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କଣ କରାଯାଉଛି?
ଯେହେତୁ ଗାଆଣୀ ଆମର ଯୋଉ ଧାନ ଗଛ ଲକ୍ଷ୍ମୀ ଉପାସନ୍ତି, ଗୌରୀ ପୂଜା। ଗୌରୀ ପୂଜାକୁ ଦଶହରା 9 ଦିନ ପୂର୍ବରୁ ଆଣିବେ, ଆଣିକିରି ଏଇଟା ସ୍ଥାପନ କରିବେ। ସେ ସ୍ଥାପନ କରିବା ପରେ ସେଇଠି ଗାଆଣୀ ମାନେ ବି ଉଦା ହେବେ ଆଉ ପ୍ରାୟ 11 ଦିନ ଯାକ ପାଳନ କରାଯିବ। ପ୍ରାୟ ବର୍ଷ ବର୍ଷ ଉପରେ ହେଇଗଲାଣି ଏଇଟା ହେଉଛି।
ଏଇଟା ଦୀର୍ଘ 125 ବର୍ଷ ହେବ ଏ ପର୍ବ ଚାଲି ଆସିଛି। ଏଇଟା ବିଶ୍ୱ ପ୍ରସିଦ୍ଧ ଗାଆଣୀ ଯାତ୍ରା। 11 ଦିନ ଆମର ଗାଆଣୀ ହୁଏ, ନବରାତ୍ରି ମଧ୍ୟ ଏଟା କୁହନ୍ତି। ଆମର ପ୍ରଥମ ଦିନ ଯେଉଁ ଇଏ ଆମର ଯେଉଁ ପାଣିତ ହୁଅନ୍ତି, ତାପରେ ଦଶମ ଦିନ ମା ହୁଏ ଏଇଠି। ତାପରେ ଆଜି ହେଉଛି ଭସାଣି ଦିବସ। ଆଜି ଏ ଉତ୍ସବରେ ମାଙ୍କର ଶ୍ରଦ୍ଧାଳୁ ବାହାରୁ ଏବଂ ଓଡ଼ିଶାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଯାହାଫଳରେ କି ସମସ୍ତ ମନସ୍କାମନା ମାନେ ପୂର୍ଣ୍ଣ ହେଉଛି। ଯାହାଫଳରେ ସେ ଶ୍ରଦ୍ଧାରେ ମାଙ୍କ ଉପରେ ଆସି ଭଦ୍ର କରୁଛନ୍ତି ଏବଂ ମା ସମସ୍ତଙ୍କର।
ଏଇ ଗାଆଣୀ ଯାତ୍ରାଟା ସ୍ୱତନ୍ତ୍ର ଭାବେ ଏଟା ତେଲୁଗୁ ସମ୍ପ୍ରଦାୟରେ ବୋଲି ସମସ୍ତେ କହନ୍ତି, କଣ ଏସବୁ?
ଏ ହେଉଛି ତେଲୁଗୁ ସମ୍ପ୍ରଦାୟ। ଆମର 1886 ମସିହାରେ ଏନ୍ଆର୍ପି ଯୋଉ ଆସୁଛନ୍ତି, ରେଲୱେ ଯୋଉ କାମ କରୁଛନ୍ତି, ସେଇ ଟାଇମରେ ଆମର ଯୋଉ ଜେଜେଙ୍କର ଜେଜେମାନେ, ସେମାନେ ଏଇ ପ୍ରଥାକୁ ଆରମ୍ଭ କରିଥିଲେ। ତାର କିମ୍ବଦନ୍ତୀ ରହିଛି। କିନ୍ତୁ ସେ ଗୋଟେ ତେଲୁଗୁ ସମ୍ପ୍ରଦାୟ ଲୋକ ପ୍ରତି ଆମ ଓଡ଼ିଶାରେ ଯୋଉ ଯୋଉ ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନେ ଏଇଟାକୁ ଏଇ ଦଶହରା ଦିନ ବା ଆରମ୍ଭରେ ପାଳନ କରାଯାଏ।
100 ବର୍ଷ ହେଲାଣି ଏମିତି ଚାଲୁଛି, ଏମିତି ହଉଛି। ଏତେ ପୂଜା ପୂଜା ହେଲାଣି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ଏ ପୁରୁଷ ଏମିତି ଲାଗିଥିବ ଆଉ ଏମିତି ଜୀବନ ସାରା ଏମିତି କରୁଥିବ।
ଏ ଗାଆଣୀ ଉତ୍ସବ କଣ?
ଗାଆଣୀ ବହୁତ ବଢିଆ।
ଏଇଟା ଏ ଉତ୍ସବ ହଉଛି ଗାଇର ମଞ୍ଚ।
ମା ମଙ୍ଗଳା।
ଗାଇର ଗୌରୀ।
ଗୌରୀ ପୂଜା। 10 ବର୍ଷ ହେଲାଣି ଏମିତି।
ନାଁଟା କଣ?
ମୋ ନାଁ ଦୀପିକା ନାଇଡୁ। ପ୍ରତିବର୍ଷ କାର୍ତ୍ତିକ ଆଶ୍ୱିନ ମାସରେ ଦୁର୍ଗା ପୂଜା ସମୟରେ ସବୁ ବର୍ଷ ଆମର ଗାହାଣୀ ଯାତ୍ରା ପାଳନ କରାଯାଏ। ମାଙ୍କର ଆଗମନରେ 10 ଦିନ ଧରି ଗାହାଣୀ ଯାତ୍ରା ପାଳନ ହୁଏ ଏବଂ ଶେଷ ଦିନ ଗାହାଣୀ ଯୋଉଦିନ ଭସାଣି ହୁଏ, ସେଦିନ ବହୁତ ମହା ଆଡମ୍ବର ସହିତ ଗାହାଣୀ ଯାତ୍ରା ଭସାଣି ହୁଏ। ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଅନେକ ଦର୍ଶକ ଆସିଥାନ୍ତି ଗାହାଣୀ ପର୍ବ ଦେଖିବା ପାଇଁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। 10 ଦିନ ଧରି ମହା ଆଡମ୍ବରରେ ଗାହାଣୀ ପର୍ବ ପାଳନ ଏହା ଏକ ପରମ୍ପରା ରହି ଆସିଅଛି। ଏହା ଦୀର୍ଘ 100 ବର୍ଷ ଧରି ଚାଲୁଅଛି ଆମ ସାହିରେ, ଯୋଉଟାକି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏଠି
ପ୍ରକୃତ ପକ୍ଷେ ଗାଆଣୀ ଉତ୍ସବ ଏଇଟା ତେଲୁଗୁ ସମ୍ପ୍ରଦାୟର ଉତ୍ସବ ନା ଆଉ କଣ? ଖାଲି ତେଲୁଗୁ ଉତ୍ସବ?
100 ବର୍ଷ ଧରି ତେଲୁଗୁ ସମ୍ପ୍ରଦାୟରେ ଏହି ଗାହାଣୀ ଉତ୍ସବ ପାଳନ କରାଯାଉଅଛି। ଏହା ସମସ୍ତଙ୍କ ପାଇଁ ଏକ ଗର୍ବର କଥା ଅଟେ। ଏଥିପାଇଁ ବାହାରୁ ଅନେକ ଆନ୍ଧ୍ରପ୍ରଦେଶରୁ, ଗୁଜୁରାଟରୁ ଅନେକ ଲୋକ ଆସିଛନ୍ତି ଏହି ପର୍ବକୁ ଦେଖିବା ପାଇଁ।